Hey guys, welcome to my YouTube channel. This is RB Odia Vlog. ତ ଆଜି ହେଉଛି ଦଶହରା। ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଦୁର୍ଗା ଆପଣମାନଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ସବୁବେଳେ ଭଲରେ ରଖନ୍ତୁ। ତ ଏବେର ଟାଇମ୍ ହେଲାଣି 8ଟା। ମୁଁ ଏବେ ଗାଧୋଇ ପାଧୋଇ ଆସି ସାରିଲିଣି ଆଉ ବୋଉ ସବୁ ଲୁହା ଜିନିଷକୁ ଏକାଠି କରିସାରିଲେଣି ପୂଜା କରିବେ ବୋଲି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନଙ୍କୁ ଦେଖାଉଛି।
ଏବେ ବୋଉ ପ୍ରଥମେ ଆଗ ଠାକୁର ପୂଜା କରିଦେଉଛନ୍ତି, ତାପରେ ସବୁ ଲୁହା ଜିନିଷକୁ ପୂଜା କରିବେ। ଠାକୁର ପୂଜା ସରିଲା ପରେ ବୋଉ ସବୁ ଘର ଯାହା ବି ଲୁହା ଜିନିଷ ଥିଲା ସବୁ ଏକାଠି କରିକି ତାକୁ ଧୁଆଧୁଇ କରିକି ଏବେ ସିନ୍ଦୁର ହେରିକା ଲଗେଇକି ପୂଜା କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଯେ ମୁଁ ଏଠି ଗୋଟେ ବସିକି ଫୁଲମାଳ କରୁଛି, କାରଣ ବାବା କହିଲେ କି ଗୋଟେ ଫୁଲମାଳଟେ ହନୁମାନଠି ଲଗେଇବା ପାଇଁ। ତ ଘରେ ଯାହା ବି ଥିଲା ଫୁଲ, ମୁଁ ସେଥିରେ ଗୋଟେ ଛୋଟ ଫୁଲମାଳଟେ କରିଦେଲି ହନୁମାନଙ୍କ ପାଇଁ। ଆଉ ଏଠି ଗୋଟେ ଲଙ୍କା ଆଉ ଲେମ୍ବୁର ଗୋଟେ ମାଳ କରିଦେଇଛି, କାରଣ ଦୁଆରେ ତାକୁ ଓହଳା ହେବ। କୁହନ୍ତି ଯେ ଦୁଆରେ ଲେମ୍ବୁ ଆଉ ଲଙ୍କା ମାଳ ଲଗେଇଲେ ଯାହା ବି କୋପ ଦୃଷ୍ଟି ଅଛି ସେସବୁ ଲେମ୍ବୁ ଆଉ ଲଙ୍କାରେ ପଡ଼ିବ। ବାବା ଏଇଠି ଦୁଇଟାଙ୍କ ସାଇକେଲରେ ଆଉ ବାଇକ୍ରେ ଫୁଲମାଳ ଆଉ ଛିଟ ଆଉ ଯାହା ବି ସିନ୍ଦୁର ହେରିକା ଯାହା ବି ଅଛି ସବୁ ଲଗାଲଗି କରିଦେଉଛନ୍ତି। ତାପରେ ପୂଜା ଆରମ୍ଭ କରିବେ। ପୂଜାପୂଜି ସରିଲା ପରେ ବୋଉ ଲଞ୍ଚରେ ଆଜି ବନାଇଥିଲା ଭାତ, ଡାଲମା, ଶାଗ ଭଜା, ଖଟା ଓ ଲୁଣ, ଲେମ୍ବୁ, ଲଙ୍କା ଦେଇଥିଲା। ଆରାମସେ ଶାନ୍ତିରେ ସେସବୁ ଖାଇକି ମୁଁ ପୁଅକୁ ପ୍ରଥମେ ଶୁଆଇ ଦେଇଥିଲି, ତାପରେ ମୁଁ ବି ଟିକେ ଶୋଇପଡ଼ିଥିଲି। ତ ଶୋଇକି ଉଠିଲା ପରେ ବଡ଼ ବୋଉ ବରା ଛାଣିଥିଲେ, ତ ବରା ଆଣିକି ମୋତେ ଦେଇଥିଲେ। ଆଉ ବରା ଖାଇବା ଭିତରେ ମୋ ପୁଅ ବି ଏପଟେ ଉଠି ପଡ଼ିଥିଲା।
ମୋ ପୁଅ ସାଙ୍ଗରେ ଟିକେ ଖେଳାଖେଳି ଆଉ ମଜାମସ୍ତି କରିସାରିଲା ପରେ ସନ୍ଧ୍ୟା ହେଇଥିଲା ଆଉ ସନ୍ଧ୍ୟାବେଳେ ସବୁ କାମ ସାରିଲି ଆଉ ସମସ୍ତେ ବସିକି ଟିଭି ବି ଦେଖିଲୁ। ତ ଟିଭି ଦେଖି ଦେଖି ମୁଁ ମୋର ଏଠି ଭାତ ବି ଖାଇଦେଲି। ତ କାହାକୁ ଏମିତି ବାଇଗଣ ଟମାଟୋ ଚକଟା ଚକଟି କରିକି ଭାତ ଖାଇବାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।